Hello everyone, welcome to PK Gurukul. ଚାଲନ୍ତୁ, ଆମେ computer total theory class start କରୁଛେ। ଆଜି ହେଉଛି କ୍ଲାସ୍ 1 କମ୍ପ୍ୟୁଟର। ଆଜି ହେଉଛି ଫାର୍ଷ୍ଟ କ୍ଲାସ୍। ଆପଣମାନେ ଭଲସେ ଦେଖନ୍ତୁ ଭିଡ଼ିଓ ସବୁ, ପୁରା full fundamental concept, total pictorial view ସହିତ ଆମେ, ପିକ୍ଚର ସହିତ ଆମେ ଦେଖିବୁ। ଏସବୁ କମ୍ପ୍ୟୁଟର କ୍ୱେଶ୍ଚନ୍ ବହୁତ ଜାଗାରେ ଆସୁଛି। ଆପଣମାନେ ସବୁ ଜାଗାରେ ଦେଖିଥିବେ, କମ୍ପ୍ୟୁଟର ମଷ୍ଟ କ୍ୱେଶ୍ଚନ୍ ଆସିଛି। ଏସବୁ ତ ଯଦି ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ କ୍ୱାଲିଫାଏ ହେଲେ, ତାହେଲେ 50 ମାର୍କର ଖାଲି କମ୍ପ୍ୟୁଟର ଉପରେ ଆସିବ। ତାପରେ CGL, OSSC CGL 20 mark ଆସୁଛି। OSSC CGL କେତେ? 20 ମାର୍କର କ୍ୱେଶ୍ଚନ୍ ଆସୁଛି। ତେଣୁ ଡେରି ନକରି ଆଜି କମ୍ପ୍ୟୁଟର ଷ୍ଟାର୍ଟ କରିବା, ବୁଝିଲେ? ଚାଲନ୍ତୁ ତାହେଲେ ଦେଖନ୍ତୁ, କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର ଗୋଟେ ହେଉଛି ଡିଭାଇସଟା। ଯେମିତି ଆମେ ମୋବାଇଲ ୟୁଜ୍ କରୁଛେ, ସବୁକିଛି ମୋବାଇଲ ୟୁଜ୍ କରୁଛେ, କାଲକୁଲେଟର ୟୁଜ୍ କରୁଛେ, ବହୁତ ସପିଂ ମହଲ ଚାରିଆଡ଼େ ଦେଖିବେ ଏବେ କମ୍ପ୍ୟୁଟର ହିଁ ଆମ ଚାରିପାଖେ ଘେରିକି ରହିଛି। ତେଣୁ କମ୍ପ୍ୟୁଟର କ'ଣ କରୁଛି ନା, ଆମେ ତାକୁ କିଛି ଇନଷ୍ଟ୍ରକ୍ସନ୍ ଦେଉଛେ, ଯେଉଁ ଇନଷ୍ଟ୍ରକ୍ସନ୍କୁ ସିଏ ପ୍ରୋସେସ୍ କରୁଛି, ପ୍ରୋସେସ୍ କରିକି ଆମକୁ କିଛି ରେଜଲ୍ଟ ଦେଉଛି। ଧରାଯାଉ ଆମେ ଗୋଟେ ଇନପୁଟ୍ ଦେଲେ, ମୋବାଇଲରେ ନମ୍ବରଟେ ଡାଏଲ୍ କଲେ, 9 ମାରିଲେ, ତାହେଲେ କିପ୍ୟାଡ଼ରେ କ'ଣ ଆସୁଛି? ଡାଏଲ୍ ପ୍ୟାଡ଼ରେ 9 ଆସୁଛି। ତାପରେ ଧର 2 ମାରିଲେ, 3 ମାରିଲେ, ସବୁ ଦେଖିବେ ଗୋଟେ ଗୋଟେ ଆସୁଛି। ତେଣୁ ଆମେ 9 ଚିପିଲା ମାତ୍ରେ ସେ କେତେ 9 ଦେଖାଉଛି, 2 ଚିପିଲା ମାତ୍ରେ 2 ଚିପଉଛି। ତେଣୁ ଏଇସବୁ ଡାଟା ଆମେ ଏଣ୍ଟ୍ରି କଲେ, ଏଣ୍ଟ୍ରି ହେଲା ପରେ ଆଉଟପୁଟ୍ ଡିସପ୍ଲେରେ ଆମକୁ ଏସବୁ ଦେଖାଉଛି। ତାମାନେ କମ୍ପ୍ୟୁଟର କ'ଣ ଗୋଟେ ଡିଭାଇସଟା, ଇଲେକ୍ଟ୍ରୋନିକ୍ ଡିଭାଇସ୍। ସେ କାଲକୁଲେଟର ହେଉ, ମୋବାଇଲ ହେଉ, ଡେସ୍କଟପ୍ ହେଉ, ପିସି ହେଉ, ଏସବୁ ହେଉଛି ଗୋଟେ ଗୋଟେ କମ୍ପ୍ୟୁଟର। ତେଣୁ କମ୍ପ୍ୟୁଟର ଗୋଟେ କ'ଣ ଇଲେକ୍ଟ୍ରୋନିକ୍ ଡିଭାଇସ୍। ସେଠି ଇଲେକ୍ଟ୍ରୋନିକ୍ ସବୁ ଆଇଟମ୍ ଗୁଡ଼ା ଲାଗିଛି, ରେଜିଷ୍ଟର, କାପାସିଟର ସବୁ ଲାଗିଛି, IC, MPC ସବୁ ଲାଗିଛି, ଯାହାକି କ'ଣ କରେ, ୟୁଜର ପାଖକୁ କ'ଣ ନେବ? ଡାଟା ନେବ ଆଉ ତାକୁ ପ୍ରୋସେସ୍ କରିକି ୟୁଜରର ରିକ୍ୱାରମେଣ୍ଟ ଅନୁସାରେ ସିଏ ଆଉଟପୁଟ୍ ଦେବ। ୟୁଜର ରିକ୍ୱାରମେଣ୍ଟ ଧର ମୁଁ ଗୋଟେ ଭିଡ଼ିଓଟେ ଚଲେଇବି, ତାହେଲେ ଭିଡ଼ିଓ ଚଲେଇବ। ଗୀତଟେ ଶୁଣିବୁ ମୋବାଇଲରେ, ତାହେଲେ କ'ଣ ଗୀତଟେ ଶୁଣୁଛି, ଗୀତଟେ ବାଜୁଛି। ଆଉଟପୁଟ୍ ଡିଭାଇସ୍ ଏଠି ଇନପୁଟ୍ କ'ଣ ଦେଲେ? ଆମେ କିପ୍ୟାଡ଼ ଥ୍ରୁରେ ଇନପୁଟ୍ ଦେଲେ, ଗୀତ ସିଲେକ୍ଟ କଲେ, ଗୀତ ତାପରେ ବାଜିଲେ କ'ଣଥିରେ ନା ମାଇକ୍ରୋ ଇଏ ପ୍ରୋସେସ୍ କଲା। ପ୍ରୋସେସ୍ କରି ଆଉଟପୁଟ୍ ଡିଭାଇସ୍ କ'ଣ ହେଉଛି? ଏଠି ସ୍ପିକରରେ ବାଜୁଛି, ସ୍ପିକରରେ ବାଜୁଛି। ତେଣୁ ଆମେ ଫାଷ୍ଟ କ'ଣ ଦେଲୁ? ଡାଟା ଗୋଟେ ଇନପୁଟ୍ ଦେଲୁ। ସିଏ କ'ଣ କଲା? କମ୍ପ୍ୟୁଟର କ'ଣ କଲା? ପ୍ରୋସେସ୍ କଲା ଯେ କ'ଣ ଡାଟା ଆସିଲା, ଇନଷ୍ଟ୍ରକ୍ସନ୍ କ'ଣ ଆସିଲା, ତାକୁ ପ୍ରୋସେସ୍ କଲା। ପ୍ରୋସେସ୍ କଲା ପରେ ତାକୁ ଆମର ଯାହା ମାଗିଥିଲୁ ସେ ତା'ର ଆଉଟପୁଟ୍ ଦେଲା, ମିନିଂଫୁଲ୍ ଆଉଟପୁଟ୍ ଦେଲା। ତେଣୁ କମ୍ପ୍ୟୁଟର ଗୋଟେ ହେଉଛି କ'ଣ? ଇଲେକ୍ଟ୍ରୋନିକ୍ସ ଡିଭାଇସ୍ଟେ, ବୁଝିଲେ? ଦେଖିବା, କମ୍ପ୍ୟୁଟର ତ ଗୋଟେ ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ତାହେଲେ ଦେଖିବା କମ୍ପ୍ୟୁଟର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ସବୁ ଅଛି। କମ୍ପ୍ୟୁଟର ଦେଖ, ଯୁଆଡ଼େ ଦେଖ କମ୍ପ୍ୟୁଟର କ'ଣ ଅଟୋମେଟିକ୍ କମ୍ପ୍ୟୁଟର ଚାଲେ। ତାକୁ କହିବା ପାଇଁ ପଡ଼େ କି ପ୍ରୋସେସ୍ ଏଇଭଳିଆ ଏଇଭଳିଆ ୱେରେ ପ୍ରୋସେସ୍ କର। ଧର ମୁଁ 2 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 7 ଏମିତି ସବୁ ଏଡ଼ିସନ୍ କରିବି। ଏଡ଼ିସନ୍ କଲା ମାତ୍ରେ ମୁଁ ତାକୁ ଖାଲି ଇନପୁଟ୍ ଦେଲି ଆଉ ପ୍ଲସ୍ ସାଇନ୍ ଦେଲି। ଇନଷ୍ଟ୍ରକ୍ସନ୍ ଏଗୁଡ଼ା ମୁଁ ଏଜ୍ ଏ ଡାଟା ଦେଲି। ଏଗୁଡ଼ା ସବୁ ହେଉଛି କ'ଣ? ଇନପୁଟ୍ ବା ଇନପୁଟ୍ ମୁଁ ଦେଲି। ତାକୁ କହୁଛି କି ଯେ ଏତିକର ଏଡ଼ିସନ୍ କେତେ ଅଛି? ଅଟୋମେଟିକ୍ ସିଏ 2ରେ 3 ବସେଇଛି, 5 ଯୁକ୍ତ 5 10 ସମାନ କେତେ? 17। ସିଏ ଆମକୁ ଡାଇରେକ୍ଟ ରେଜଲ୍ଟ ଦେଉଛି। କ'ଣ ନା ଅଟୋମେଟିକ୍ ସିଏ କାମ କରୁଛି, ଅଟୋମେଟିକ୍ କାମ କରୁଛି। ଆକ୍ୟୁରେସି କ'ଣ? ଆକ୍ୟୁରେସି ୟାର ବହୁତ ହାଇ। ଆକ୍ୟୁରେସି ଦେଖିବ, ଯେତେ ବି ବଲ୍କି ଆମାଉଣ୍ଟର ଡାଟା ଦେଲେ ବି ସିଏ ବହୁତ ଇଜିଲି କାମ କରିକି ଆମକୁ ବାହାର କରିଦେଉଛି। ସ୍ପିଡ଼ କ'ଣ ଦେଖିବ, ଏତିକି ମାରି ସାରିକି ଏଣ୍ଟର ମାରିଲା ବେଳକୁ ସେ ଏଡ଼ିସନ୍ କରିକି ବାହାର କରିଦେଇଥିବ। ଯେକୌଣସି ଯେତେ ବଡ଼ ନମ୍ବର ଦିଅ, ବହୁତ ଜଲ୍ଦି ସିଏ ମିଲି ସେକେଣ୍ଡରେ ସେ କାଲକୁଲେସନ୍ କରିକି ଦେଉଛି। ତାପରେ ଡିଲିଜେନ୍ସ, ବହୁତ ବିଶ୍ୱସନୀୟ। ଭର୍ସାଟିଲିଟି, ଚାରିଆଡ଼େ ଆମେ ୟୁଜ୍ କରିପାରୁଛେ, ସପିଂ ମହଲରେ, ମେଡ଼ିକାଲରେ, ଇଞ୍ଜିନିୟରିଂରେ, ରିସର୍ଚ୍ଚରେ, ବହୁତ ଜାଗାରେ ଆମେ ୟୁଜ୍ କରିପାରୁଛେ। Versatility, power of remembering. Remembering କ'ଣ? ଇଏ ଯେତେ ପର୍ଯ୍ୟନ୍ତ ତୁମେ ଗୋଟେ ଫାଇଲ୍କୁ ଡିଲିଟ୍ ନ କରିଥିବ। ଗୋଟେ ଫାଇଲ୍ଟା ଧର ଅଛି, ମୋ ଫାଇଲ୍ଟା ଗୋଟେ ଅଛି, PDF ଫାଇଲ୍ଟେ, PDF ଫାଇଲ୍ଟେ ମୁଁ ଗୋଟେ ରଖିଛି ମୋର ବାୟୋଡାଟା। ମୁଁ ଯେତେ ପର୍ଯ୍ୟନ୍ତ ୟାକୁ ଡିଲିଟ୍ ନ କରିଥିବି, ସେତେ ପର୍ଯ୍ୟନ୍ତ କ'ଣ ଇଏ ମନେ ରଖିଥିବ। ଏଇ ଦୁଇଟା କ'ଣ ୟାର ଡିସଆଡ଼ଭାଣ୍ଟେଜ୍। କମ୍ପ୍ୟୁଟର କ'ଣ ନାହିଁ? IQ ନାହିଁ, IQ ନାହିଁ। ଏଇଟା feelings, okay, no feelings, okay, no feelings, ବୁଝିଲେ? କମ୍ପ୍ୟୁଟର କ'ଣ ନାହିଁ ନା IQ କିଛି ନାହିଁ। ସେ ନିଜେ କିଛି କରିପାରିବ ନାହିଁ। ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେବୁ ଯେ ଏଇ ୱେରେ କାମ କର, ସିଏ ସେଇ ଅନୁସାରେ କାମ କରେ, ପ୍ରୋସେସ୍ କରି ଡାଟା ଦେବ। ଆମେ ଇନପୁଟ୍ ଡାଟା ଯାହା ଦେବୁ, ସିଏ ପ୍ରୋସେସ୍ କରିକି ତାକୁ ଆଉଟପୁଟ୍ ବାହାର କରିବ। ଆଉ ଇଏ କମ୍ପ୍ୟୁଟର କିଛି ଫିଲିଙ୍ଗସ୍ ନାହିଁ। ତୁମେ ତାର କାନ୍ଦ ବୋବ, ଯାହା କର, ହସ, କମ୍ପ୍ୟୁଟର କିଛି ଫିଲିଙ୍ଗସ୍ ହିଁ ନାହିଁ, ବୁଝିଲେ? ତାପରେ ଦେଖିବା ହିଷ୍ଟ୍ରି।
କେମିତି କମ୍ପ୍ୟୁଟର ତିଆରି ହେଲା? ଦେଖନ୍ତୁ, ଯେକୌଣସି ଜିନିଷ ଇନଭେନସନ୍ ହେବା ଆଗରୁ ତା ବିଷୟରେ ବହୁତ ରିସର୍ଚ୍ଚ ଚାଲେ। ଧୀରେ ଧୀରେ ଗୋଟେ ଛୋଟ ଜିନିଷ ବାହାରେ, ଛୋଟ ଜିନିଷରୁ ବଡ଼, ତାପରେ ଟିକେ ଇମ୍ପ୍ରୁଭମେଣ୍ଟ ହୁଏ, ତାପରେ ଇମ୍ପ୍ରୁଭମେଣ୍ଟ, ତାପରେ ଇମ୍ପ୍ରୁଭମେଣ୍ଟ ହେଇ ହେଇ ଚାଲେ। ସେମିତି କମ୍ପ୍ୟୁଟରର ଯେତେବେଳେ ତିଆରି ହେଲା, ଷ୍ଟାର୍ଟିଂ ହେଲା, ଇଏ ହେଉଛନ୍ତି ଆମର ଫାଦର ଅଫ୍ କମ୍ପ୍ୟୁଟର। ଇଏ ହେଉଛନ୍ତି ଆମର ଫାଦର ଅଫ୍ କମ୍ପ୍ୟୁଟର। କିଏ ୟାଙ୍କ ନାଁ ନା ଚାର୍ଲସ ବାବେଜ। ଚାର୍ଲସ ବାବେଜ ହେଉଛନ୍ତି ଫାଦର ଅଫ୍ କମ୍ପ୍ୟୁଟର। ସେ କ'ଣ କଲେ ନା ଫାଷ୍ଟ ଗୋଟେ ଏଇଭଳିଆ ମେସିନ୍ଟେ ତିଆରି କଲେ। ଏଇଟା ହେଉଛି ମେସିନ୍, ଗିଅର ଆରେଞ୍ଜମେଣ୍ଟର ମେସିନ୍, ଯେଉଁଟାକି କାଲକୁଲେସନ୍ ପର୍ପଜ୍ରେ ୟୁଜ୍ ହେଉଥିଲା। କମ୍ପ୍ୟୁଟର ଫାଷ୍ଟ କ'ଣ କାଲକୁଲେସନ୍ ପର୍ପଜ୍ରେ ୟୁଜ୍ ହେଉଥିଲା। କମ୍ପ୍ୟୁଟର ମାନେ ହେଉଛି କମ୍ପ୍ୟୁଟର ମାନେ କାଲକୁଲେସନ୍, କାଲକୁଲେସନ୍ ପର୍ପଜ୍ରେ ଇଏ ୟୁଜ୍ ହେଉଥିଲା। ଏଇଟା ଗୋଟେ କ'ଣ ଲାଟିନ୍ ୱାର୍ଡ଼, ଏଟା ହେଉଛି ଗୋଟେ ଲାଟିନ୍ ୱାର୍ଡ଼, ଯେଉଁଟାକି କାଲକୁଲେସନ୍ ପାଇଁ ଇଏ ବାହାର କରିଥିଲେ। ଇଏ ତା ଗିଅର ଆରେଞ୍ଜମେଣ୍ଟ କରିକି ଯେମିତି ଅନୁସାରେ 1 2 3 ଏମିତି ସଜେଇଥିଲେ ଯେ ଏତିକି ଏତେ ଏଡ଼ିସନ୍ କଲେ ତାର ଆରେଞ୍ଜମେଣ୍ଟ ଆଉଟପୁଟ୍ ଗୋଟେ ଦେଖାଉଥିଲା। ତେଣୁ ଏଇଟା ଇଏ କମ୍ପ୍ଲିଟ୍ କରିପାରିନଥିଲେ, ୟାଙ୍କ ପୁଅ ଏହାକୁ କମ୍ପ୍ଲିଟ୍ କରିଥିଲେ। ଏଇଟା କ'ଣ? ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଆବାକସ୍। ଆବାକସ୍ର କାଲକୁଲେସନ୍ ବହୁତ ଜାଗାରେ ଦେଖିଥିବେ, ଆବାକସ୍ ବକ୍ସ ଯେଉଁଥିରେ କାଲକୁଲେସନ୍ ହୁଏ। ଦେଖନ୍ତୁ, 1 2 3 4 5 ଏମିତି ସବୁ ନମ୍ବରିଂ ଅଛି। ଏଇଟା ହେଉଛି 5 ନମ୍ବର ଘର, ଏଇଟା ହେଉଛି ତଳକୁ ୟୁନିଟ୍ ଡିଜିଟ୍ର ଘର, ବୁଝିଲେ? ତେଣୁ ଏଇଟା ହେଉଛି ଆବାକସ୍ ସିଷ୍ଟମ୍, ଆବାକସ୍ ସିଷ୍ଟମ୍ର କାଲକୁଲେସନ୍। ତାପରେ କମ୍ପ୍ୟୁଟର କ'ଣ ଅଟୋମେଟିକ୍ କାଲକୁଲେସନ୍ ଚାଲିଲା। ତାପରେ ଧୀରେ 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 ଇମ୍ପ୍ରୁଭମେଣ୍ଟ ହେଇକି କମ୍ପ୍ୟୁଟର ଚାଲିଲା। ଦେଖନ୍ତୁ, ତେଣୁ କମ୍ପ୍ୟୁଟର ତିଆରି ହେଲା। କମ୍ପ୍ୟୁଟର ପାଖାପାଖି ବହୁତ ଦିନ ଯାଏ ରିସର୍ଚ୍ଚ ଚାଲିଲା ପରେ ଆଜିର ଯେଉଁ ଡେଭଲପମେଣ୍ଟ କମ୍ପ୍ୟୁଟର ଦେଖୁଛନ୍ତି, ଏସବୁ ହେଉଛି ବର୍ତ୍ତମାନ ମଡ଼ର୍ଣ୍ଣ ଡେ କମ୍ପ୍ୟୁଟର, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଲିଛି ଆଉ ଡିଜିଟାଲ ପୁରା ମାଇକ୍ରୋ ପ୍ରୋସେସର ସବୁ ଲାଗିଛି। ତେଣୁ ତାପରେ ଦେଖିବା ଡାଟା ପ୍ରୋସେସିଂ ପାୱାର। ଗୋଟେ ମିନିଟ୍ ରହିବେ। ତାପରେ ହେଉଛି ଦେଖନ୍ତୁ କମ୍ପ୍ୟୁଟର କ'ଣ ହେଲେ ଫାଷ୍ଟ କହୁଛି ଡାଟା ଯେ ଇନପୁଟ୍ ନେବ, ତାପରେ ତାକୁ କ'ଣ ପ୍ରୋସେସ୍ କରିବ, ତାକୁ ଯଦି ଷ୍ଟୋର୍ କରିବାର ଅଛି ଷ୍ଟୋର୍ କରିବ, ତାକୁ ରଖିବ, ଆଉ output as information, meaningful information ଆପଣଙ୍କୁ ଆଉଟପୁଟ୍ ଦେବ। ତାହେଲେ computer data processing is any process that a computer program does to enter data, summarize, analyze and convert data into usable information. ଯେଉଁ ଡାଟା ଆମେ ଦେଲୁ ତାକୁ ସେ ସମରାଇଜ୍ କରିବ, ଆନାଲାଇଜ୍ କରିବ, କ'ଣ କରିବା ପାଇଁ ଦିଆହେଇଛି ସେଇଆ କରିକି ସେ ରେଜଲ୍ଟ ଦେବ। ତାକୁ କ'ଣ କୁହାଯାଏ? Data processing of the computer. Computer କେମିତି ଡାଟା ପ୍ରୋସେସ୍ କରେ। ତେଣୁ କମ୍ପ୍ୟୁଟରକୁ ତାପରେ କ୍ଲାସିଫିକେସନ୍ କରାଯାଇଛି। ଡାଟା ପ୍ରୋସେସ୍ ଅନୁସାରେ କମ୍ପ୍ୟୁଟରକୁ ଆମେ ବିଭିନ୍ନ ପ୍ରକାର କାଲକୁଲେସନରେ ବା ଟାଇପ୍ସରେ କ୍ଲାସିଫିକେସନ୍ କରିଛୁ। କ'ଣ କ'ଣ ଆମେ କରିଛୁ ଦେଖିବା। ଫାର୍ଷ୍ଟ ହେଉଛି କ'ଣ ନା analog computer. Analog computer, second ହେଉଛି ଡିଜିଟାଲ, ଥାର୍ଡ଼ ହେଉଛି ହାଇବ୍ରିଡ୍। ହାଇବ୍ରିଡ୍ କ'ଣ? ଏ ଦୁଇଟାର ମିକ୍ସର, ଏଇ ଦୁଇଟାର ମିକ୍ସର। କୌଣସି ଦେଖ, ଯେକୌଣସି ହାଇବ୍ରିଡ୍ ଦେଖ, ଯେମିତି ହଲଷ୍ଟିନ୍ ଗାଈ ଅଛି, ସେ ବହୁତ କ୍ଷୀର ଦିଏ, ସେଇଟା ହେଉଛି ଗୋଟେ ହାଇବ୍ରିଡାଇଜେସନ୍ ପ୍ରୋସେସ୍, ମାନେ ୟାର ଜିନ୍ ତାର ଜିନ୍ ନେଇକି ମିଶା ହୁଏ। ଏଠି ଟେକ୍ନୋଲୋଜିରେ କ'ଣ ୟାର ଟେକ୍ନୋଲୋଜି ପ୍ଲସ୍ ୟାର ଟେକ୍ନୋଲୋଜି ମିଶିକି ଯେଉଁ ଟେକ୍ନୋଲୋଜି ବାହାରିବ ସେଇଟା ହେଉଛି ହାଇବ୍ରିଡ୍ କମ୍ପ୍ୟୁଟର। ଆନାଲଗ୍ କମ୍ପ୍ୟୁଟର କ'ଣ ହେବ? ଆନାଲଗ୍ ଡିଭାଇସ୍ ଥିବ। ଏଠି କ'ଣ ହେବ? ଆମକୁ ନିଜକୁ ଦେଖିବା ପାଇଁ ପଡ଼େ। ଧରାଯାଉ ଗୋଟେ କାଲକୁଲେସନ୍ ସିଷ୍ଟମ୍ ଥିବ, ଯେମିତି ଦେଖନ୍ତୁ ଭୋଲ୍ଟିମିଟର ଆନାଲଗ୍ ଡିଜିଟାଲ ଦେଖିଥିବେ। ଆନାଲଗ୍ର କ'ଣ ଦେଖିବ, ଏମିତି ଗୋଟେ ପଏଣ୍ଟର ଥିବ ଆଉ ଏଠି ବିଭିନ୍ନ ପ୍ରକାର ଡାଏଲ୍ ପ୍ୟାଡ୍ ସବୁ ଲେଖା ହେଇଥିବ। ତେଣୁ ଏ ପଏଣ୍ଟରଟା ଯାଇକି ରଖିବ, ଆମକୁ ଏଠି ଚେକ୍ କରିବା ପାଇଁ ପଡ଼ିବ ଯେ ଆକ୍ଚୁଆଲି କେତେ ପଏଣ୍ଟ ସିଏ ଶୋ କରୁଛି। କିନ୍ତୁ ଡିଜିଟାଲରେ କ'ଣ ଡିଜିଟାଲ ଡିସପ୍ଲେ ଥିବ, ଡିଜିଟାଲ ଡିସପ୍ଲେ ଥିବ, ଧର 1 1 ଦେଖିବ, 2 3 ଏମିତି ସେ ଡିଜିଟାଲ ଲାଇନ୍ରେ ଦେଖିଦେବ। ଏଠି ଆମକୁ କ'ଣ ନିଜକୁ କମ୍ପ୍ୟୁଟ୍ କରିବା ପାଇଁ ପଡ଼ୁଥିଲା ଯେ ହଁ ଇଏ କେତେ ଶୋ କରୁଛି। ଡିଜିଟାଲରେ ଦୁଇଟା ଦେଖିବ। ଏଠି କ'ଣ ହାଇବ୍ରିଡ଼ରେ ନା ଏ ଦୁଇ ଜଣଙ୍କ ମିଶ୍ରଣ କ'ଣ କୁହାଯାଏ? ହାଇବ୍ରିଡ଼। ତାହେଲେ ଦେଖିବା କମ୍ପ୍ୟୁଟର, ଆନାଲଗ କମ୍ପ୍ୟୁଟର କ'ଣ ନା analog computer data is represented as a continuously varying voltage. ଏଠି କ'ଣ କଣ୍ଟିନ୍ୟୁଅସଲି ଭେରାଇଂ ଭୋଲ୍ଟେଜରେ ଡାଟାକୁ ରିପ୍ରେଜେଣ୍ଟ କରାଯାଏ। ଭୋଲ୍ଟେଜଟା କ'ଣ, କରେଣ୍ଟଟା କ'ଣ କଣ୍ଟିନ୍ୟୁଅସଲି ଭେରାଇଂ ଭୋଲ୍ଟେଜରେ and operated essentially by measuring rather counting. ଏଠି ଆମେ କ'ଣ କରୁ? ମେଜର କରୁ। ଏମିତି ଡାଏଲ୍ ପଏଣ୍ଟ ଥିବ, ଏଠି ପଏଣ୍ଟର ଥିବ, ପଏଣ୍ଟର ଆମେ ମେଜର କରିବୁ। As data is continuously variable, the result obtained are estimated. ଏଠି ଆମେ କ'ଣ ଏଷ୍ଟିମେଟ୍ କରିବୁ, ବଟ୍ ଏକ୍ଜାକ୍ଟ ଭ୍ୟାଲୁ ଆମେ ପାଇପାରିବୁନି। ଏଠି କ'ଣ ଜଣେ କହିବ 10.002, ଆଉ ଜଣେ କହିପାରିବ 10.001। ଏଠି ଆମେ କ'ଣ କରିବା? ଦେଖନ୍ତୁ ଡାଟାର ଭେରିଏବଲ୍ ଆସିଲା, କିନ୍ତୁ ଏକ୍ଜାକ୍ଟ ଆସିଲା କି? ଏକ୍ଜାକ୍ଟ ନୁହଁ। ତେଣୁ ଏଠି ଆନାଲଗ କମ୍ପ୍ୟୁଟର ଆମେ କ'ଣ କରୁ ନା ଏକ୍ଜାକ୍ଟ ଡାଟା ଆମେ ନେଉନୁ, ଆମେ ଏଷ୍ଟିମେଟ୍ କରିଥାଉ ବା ବାହାର କରିଥାଉ। ତାପରେ ଦେଖିବା, ଦେଖନ୍ତୁ, ଏଇଟା ଗୋଟେ ଆନାଲଗ କମ୍ପ୍ୟୁଟର। ଏଇଟା ହେଉଛି ଆନାଲଗ କମ୍ପ୍ୟୁଟର। ଦେଖନ୍ତୁ, ଏଇଗୁଡ଼ା ସବୁ ଯେଉଁ ଲାଗିଛି, ଦେଖ, ଏଇଗୁଡ଼ା ସବୁ ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍। ଏଇଗୁଡ଼ା ସବୁ କ'ଣ? ଗୋଟେ ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍। ଏସବୁ ହେଉଛି କିପ୍ୟାଡ଼। ଆମେ ଯାହା ସୁଇଚ୍ ଦବେଇବୁ, ସେଇ ଅନୁସାରେ ସେ କାମ କରେ। ଦେଖନ୍ତୁ, ସବୁ ଟଗଲ୍ ସୁଇଚ୍ ସବୁ ଅଛି, ସେ ଅନୁସାରେ ଏଇଟା ହେଉଛି ଡିସପ୍ଲେ। ଏଇ ଡିସପ୍ଲେ ଦେଖନ୍ତୁ, ଏଇଟା ହେଉଛି ପଏଣ୍ଟରଟା, ପଏଣ୍ଟର ଅନୁସାରେ ମୁଭ୍ କରିବ ଇଏ। ତେଣୁ ଆମେ ଏଠି କ'ଣ ଏଷ୍ଟିମେଟ୍ କରିବୁ, ଯେଉଁଟାକି ଦେଖିକି କହିବୁ ଯେ ହଁ, ଏତିକି ହେଇଛି। ଏଇଟା ଭେରି ହେଇପାରେ ପର୍ସନ୍ ଟୁ ପର୍ସନ୍ ଅନୁସାରେ। କିନ୍ତୁ ଡିଜିଟାଲରେ କ'ଣ ପୁରା ଡିସପ୍ଲେରେ ଲେଖିଦେବ, ଏକ ମାନେ ଏକ, ଦୁଇ ମାନେ ଦୁଇ, ପୁରା ଡିଜିଟାଲ ଡିସପ୍ଲେରେ ସେ ଶୋ କରିଦେବ। ତାପରେ ଦେଖିବା ଡିଜିଟାଲ କମ୍ପ୍ୟୁଟର। ଦେଖନ୍ତୁ, ଫାର୍ଷ୍ଟ ଯେତେବେଳେ କମ୍ପ୍ୟୁଟର ତିଆରି ହେଲା, ଦେଖନ୍ତୁ, ଫାର୍ଷ୍ଟ ଡିଜିଟାଲ କମ୍ପ୍ୟୁଟର ହେଉଛି ଏନ୍ଆଇକ୍। କ'ଣ? Electronic Numerical Integrator and Computer, ENIAC। ଏଇଟା ହେଉଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଦେଖନ୍ତୁ, ପୁରା ବଡ଼ ରୁମ୍ଟେ ଦରକାର ପଡ଼ୁଥିଲା। ଏବେ କ'ଣ ଦେଖ, ଟିକେ ନାକରୁ ହେଇଯାଇଛି, ମୋବାଇଲଟେ ହାତରେ ରହିଯାଉଛି। କେତେ ଇମ୍ପ୍ରୁଭମେଣ୍ଟ ହେଇଛି। ଗୋଟେ ରୁମ୍ରେ ଯେଉଁଟାକୁ ଆମେ ଧରି ରଖୁଥିଲୁ, ସେଇଟା ଏବେ ହାତ ମୁଠା ଭିତରେ ରହିଯାଇଛି। ତେଣୁ ଦ ଡିଜିଟ୍ କମ୍ପ୍ୟୁଟର ବା digital computer is a machine based on digital technology. Digital technology ଉପରେ ବେସ୍ ଏଟା। କେଉଁଥିରେ? ଡିଜିଟାଲ ଟେକ୍ନୋଲୋଜି ଉପରେ ବେସ୍ କରିଛି, ଯେଉଁଥିରେ କି ନ୍ୟୁମେରିକାଲ ଡିଜିଟ୍ରେ ଆମେ ଇନଫର୍ମେସନ୍ ପାଇଥାଉ। ଦେଖନ୍ତୁ, ଏଠି ଯାହା ବି କାଲକୁଲେସନ୍ କରିବ, ସବୁ ନ୍ୟୁମେରିକାଲ ଡିଜିଟ୍ ଅନୁସାରେ ଆମକୁ ଦେଖେଇବ। ତାପରେ ଦେଖନ୍ତୁ ହାଇବ୍ରିଡ୍ କମ୍ପ୍ୟୁଟର। ହାଇବ୍ରିଡ୍ କମ୍ପ୍ୟୁଟର କ'ଣ? ଦୁଇଟାର ମିଶ୍ରଣରେ ହାଇବ୍ରିଡ୍ କମ୍ପ୍ୟୁଟର। କ'ଣ ନା ଆନାଲଗ ପ୍ଲସ୍ ଡିଜିଟାଲ ମିଶେଇଦେଲେ ଯାହା ସବୁ, ସେଟା ହେଉଛି କ'ଣ ନା digital, sorry, hybrid computer. It combines the good feature of both analog and digital computer. It has speed of analog computer speed and accuracy of digital computer. Hybrid computer accept the data in analog form and present output in digitally. ଇଏ କ'ଣ କରିବ? ଆନାଲଗର ଆକ୍ସେପ୍ଟ କରିବ। ତାପରେ ହେଉଛି A for analog, accept analog, digitally ସେ ଆଉଟପୁଟ୍ ଦେବ, ଡିଜିଟାଲ ଆଉଟପୁଟ୍ ସେ ଦେବ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ହାଇବ୍ରିଡ୍ କମ୍ପ୍ୟୁଟର। ହାଇବ୍ରିଡ୍ କମ୍ପ୍ୟୁଟର ବହୁତ ମାନେ ବଡ଼ ବଡ଼ ଜାଗାରେ ସବୁ ଦରକାର ପଡ଼େ। ତାପରେ ଦେଖିବା ବାଇ ସ୍ପିଡ୍ ଡାଟା ପ୍ରୋସେସିଂ, କେତେ ସ୍ପିଡ଼ରେ ଡାଟା ପ୍ରୋସେସିଂ ହେଉଛି, ସେଇ ଅନୁସାରେ କମ୍ପ୍ୟୁଟର କେତେ ପ୍ରକାର କ୍ଲାସିଫିକେସନ୍ କରାଯାଇଛି ନା ଚାରି ପ୍ରକାର। ଗୋଟେ ହେଉଛି ମାଇକ୍ରୋ, ମିନି, ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟର। କେତେ ସ୍ପିଡ଼ରେ ଡାଟା ସେ ପ୍ରୋସେସିଂ କରୁଛି, ଡାଟା ପ୍ରୋସେସିଂ କେତେ ସ୍ପିଡ଼ରେ ସେ କରୁଛି। ଫାର୍ଷ୍ଟ ହେଉଛି ୟାକୁ ଦୁଇ ଭାଗରେ, ଗୋଟେ ହେଉଛି ପିସି ଆଉ ଗୋଟେ ହେଉଛି ୱାର୍କ ଷ୍ଟେସନ୍। ୱାର୍କ ଷ୍ଟେସନ୍ କମ୍ପ୍ୟୁଟର ଭାବରେ ଦୁଇ ପ୍ରକାର ଭାଗ କରାଯାଇଛି। ମାଇକ୍ରୋ କମ୍ପ୍ୟୁଟର, ମିନି କମ୍ପ୍ୟୁଟର ସେମିତି ମେନ୍ ଫ୍ରେମ୍ କମ୍ପ୍ୟୁଟର ଆଉ ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ଯେଉଁଟାକି ସାଇଣ୍ଟିଫିକ୍ ରିସର୍ଚ୍ଚରେ ବହୁତ ବଡ଼ ବଡ଼ ଜାଗାରେ ହେଉଛି, weather forecasting, scientific research, missile program, ଏସବୁରେ ସୁପର କମ୍ପ୍ୟୁଟର ସବୁ ଲାଗେ। ଯେମିତି ନାସା, ଇସ୍ରୋ, ଏସବୁ ସୁପର କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ଏବେ ଯେମିତି ରିସେଣ୍ଟ କ'ଣ ଫ୍ରଣ୍ଟିୟର ଗୋଟେ ହେଉଛି USA super computer, ୟୁଏସ୍ଏର ସୁପର କମ୍ପ୍ୟୁଟର ନୂଆ। ତାପରେ ଫୁଗାକୁ ହେଉଛି ଜାପାନର ସୁପର କମ୍ପ୍ୟୁଟର। ଓକେ, ଏସବୁ ହେଉଛି ଗୋଟେ ଗୋଟେ ସୁପର କମ୍ପ୍ୟୁଟର। ମେନ୍ ଫ୍ରେମ୍ କମ୍ପ୍ୟୁଟର କେଉଁଠି ଲାଗେ ନା ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ଏରିଆରେ ବଲ୍କି ଆମାଉଣ୍ଟ ଅଫ୍ ଡାଟା ଏସବୁ ହ୍ୟାଣ୍ଡେଲ୍ କରିବା ପାଇଁ ମେନ୍ ଫ୍ରେମ୍ କମ୍ପ୍ୟୁଟର ଲାଗେ। ଯେମିତି ଏକ୍ଜାମ୍ପଲ୍ କେଉଁଥିରେ? ବ୍ୟାଙ୍କିଂ। ବ୍ୟାଙ୍କକୁ ଯାଇଥିବେ, ବ୍ୟାଙ୍କରେ ଯେଉଁ ସବୁ ଲାଗିଥାଏ ସେସବୁ ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର, ସେସବୁ ଇଣ୍ଟରକନେକ୍ଟେଡ଼ ଥାଏ। ମିନି କମ୍ପ୍ୟୁଟର ସବୁ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍, ଏମ୍ଏସ୍ଏମ୍ଇରେ ୟୁଜ୍ କରିଥାଏ। ମାଇକ୍ରୋ କମ୍ପ୍ୟୁଟର ପିସି ଆମେ ଯେଉଁଟା ୟୁଜ୍ କରୁଛୁ ବା ଛୋଟ ଛୋଟ ଦୋକାନରେ ଏସବୁ ୟୁଜ୍ କରାଯାଏ। ତାପରେ ଦେଖିବା ମାଇକ୍ରୋ କମ୍ପ୍ୟୁଟର। ଯେମିତି କହିଥିଲି, ମାଇକ୍ରୋ କମ୍ପ୍ୟୁଟର କ'ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ପିସି ଆଉ ଗୋଟେ ହେଉଛି ୱାର୍କ ଷ୍ଟେସନ୍। କ'ଣ ଫର୍ ଇଣ୍ଡିଭିଜୁଆଲ୍ ୟୁଜର୍, ଯେଉଁଟାକି ଆମେ ୟୁଜ୍ କରୁଛୁ ସିଙ୍ଗିଲ୍। ତାପରେ single user connected over LAN। ଯେମିତି ଗୋଟେ ଦୋକାନରେ ଇଣ୍ଟରନେଟ୍ କ୍ୟାଫେକୁ ଯାଇଥିବେ, କ୍ୟାଫେ ଯାଇଥିବେ ସବୁ, ଇଣ୍ଟରନେଟ୍ କ୍ୟାଫେ। ଇଣ୍ଟରନେଟ୍ କ୍ୟାଫେରେ କ'ଣ ସବୁ ଗୋଟେ ପ୍ରୋସେସିଂ ୟୁନିଟ୍ ବସିଥିବ, ଗୋଟେ କମ୍ପ୍ୟୁଟର ବସିଥିବ, ତା ଅନୁସାରେ ବହୁତ ସାରା ଆଉଟପୁଟ୍ ଏମିତି ଇଣ୍ଟରକନେକ୍ଟ ଥିବ। କେମିତି? ଏମିତି ଷ୍ଟାର ଅନୁସାରେ ଥାଇପାରେ, ନହେଲେ ପାରାଲାଲି ଥିବ, ଏମିତି ପାରାଲାଲି ସବୁ ଥାଇପାରେ। ଏଠି ସବୁ ଗୋଟେ ଗୋଟେ ଡିସପ୍ଲେ ସବୁ ଲଗେଇ ଦିଆଯାଇଛି, ଏଠି ସବୁ ଗୋଟେ ଗୋଟେ କମ୍ପ୍ୟୁଟର ବସିଯାଇଛି, connected over local area network. Example କ'ଣ କ'ଣ ମାଇକ୍ରୋ କମ୍ପ୍ୟୁଟର ନା କ'ଣ desktop, laptop, mobile phones, tablet, ଏସବୁ ହେଉଛି ଗୋଟେ ଗୋଟେ ଏକ୍ଜାମ୍ପଲ୍। ବୁଝିଲେ?
ତାପରେ ଦେଖିବା ମାଇକ୍ରୋ କମ୍ପ୍ୟୁଟର। ଦେଖନ୍ତୁ, ମାଇକ୍ରୋ କମ୍ପ୍ୟୁଟର ଦେଖନ୍ତୁ, ଏଇଟା ଦେଖନ୍ତୁ, ୱାର୍କ ଷ୍ଟେସନରେ ବହୁତ ସାରା କମ୍ପ୍ୟୁଟର ଯେମିତି ବସିଛି, ଗୋଟେ ଲାଇନ୍ରେ ସବୁ ବସିଛି। ଏସବୁ ଅଫିସିଆଲି ବା ଛୋଟ ଛୋଟ ଦୋକାନରେ କାମରେ ଲାଗେ। ଏଇଟା ହେଉଛି ପିସି, ଆମେ ଯେଉଁଟା ଘରେ ୟୁଜ୍ କରୁ। ଗୋଟେ ମୋବାଇଲଟା ବି ଛୋଟ କମ୍ପ୍ୟୁଟର, ସେଟା ବି କ'ଣ ମାଇକ୍ରୋ କମ୍ପ୍ୟୁଟରରେ ଯିବ। ତାପରେ ଦେଖିବା ମିନି କମ୍ପ୍ୟୁଟର। ମିନି କମ୍ପ୍ୟୁଟର କ'ଣ? It is mid size multi processing system capable of supporting to 250 user ଯାଇ ସପୋର୍ଟ କରିପାରେ। ଏଇଟା ହେଉଛି ଗୋଟେ ମିନି କମ୍ପ୍ୟୁଟର। ମିନି କମ୍ପ୍ୟୁଟର କ'ଣ? ମାଇକ୍ରୋ କମ୍ପ୍ୟୁଟର ମାନେ ସୁପର ପାୱାର ଅଛି ଟିକେ, ୟାଠୁ ଟିକେ ଅଧିକ ପାୱାର। ଇଏ କେତେ ଯାଏ? ପୁରା 250 ୟୁଜରକୁ ଏକା ଟାଇମ୍ରେ ୟୁଜ୍ କରିପାରିବ। ଏଇଟା ହେଉଛି multi processing unit. Multi processing unit ହେଉଛି ମିନି କମ୍ପ୍ୟୁଟର। ତାପରେ କ'ଣ? ମେନ୍ ଫ୍ରେମ୍ କମ୍ପ୍ୟୁଟର ଦେଖ। ମେନ୍ ଫ୍ରେମ୍ କମ୍ପ୍ୟୁଟର ଦେଖ, ଗୋଟେ ରୁମ୍ ଭିତରେ ପୁରା ଏସି ଲଗେଇ ସବୁ ମେନ୍ ଫ୍ରେମ୍ କମ୍ପ୍ୟୁଟର ବସାହେଇଛି। ଏଇସବୁ ହେଉଛି main frame computer. It is used in large firms and organization. ଏଇଟା ବଡ଼ ବଡ଼ ଫାର୍ମ ବା ଅର୍ଗାନାଇଜେସନରେ ୟୁଜ୍ କରାଯାଏ, ଯେମିତି ବ୍ୟାଙ୍କିଂ ସେକ୍ଟର, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜରେ, ଟାଟା, ବିର୍ଲା, ଏସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ଏସବୁ ଲାଗେ। ଏସବୁ କ'ଣ କ'ଣ? ମେଧା, ସେପ୍ରି, IBM, DEC, HPSL। ମେଧା କ'ଣ? ରେଲୱେକୁ ବି ଦେଉଛି ମେଧା। ଓକେ, ଏସବୁ ହେଉଛି ଗୋଟେ ଗୋଟେ ମେନ୍ ଫ୍ରେମ୍ କମ୍ପ୍ୟୁଟର, ଯେଉଁଠି ବଲ୍କି ଆମାଉଣ୍ଟ ଅଫ୍ ଡାଟା ଦରକାର ଅଛି। It is capable to run multiple operation system. ଏକା ଟାଇମ୍ରେ ବହୁତ ସାରା ଅପରେସନ୍ ଇଏ କରିପାରିବ। ତାପରେ ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର କହିଥିଲି, it is most powerful and most expensive. ଏଟା ବହୁତ ଦାମିକା। It is used for complex scientific application that requires huge processing. ଯେମିତି ସାଇଣ୍ଟିଫିକ୍ ରିସର୍ଚ୍ଚରେ, ୱେଦର ଫରକାଷ୍ଟିଂ, ମିସାଇଲ୍ ପ୍ରୋଗ୍ରାମ, ଏସବୁରେ କ'ଣ ସୁପର କମ୍ପ୍ୟୁଟର ୟୁଜ୍ ହୁଏ। The speed of modern computer measured in gigaflop. Modern computer gigaflop, teraflop ଆଉ ପେଟାଫ୍ଲପ୍, ଏଇ ଡାଟା ଦିଅ ମନେ ରଖିଥିବ। ଗୋଟେ ଜିଗାଫ୍ଲପ୍ ସମାନ 109 arithmetic operation per second. Teraflop ହେଉଛି 1012, ସେମିତି ପେଟାଫ୍ଲପ୍ ହେଉଛି 1015। ଏଇଟା ମନେ ରଖିଥିବ, ଏଇଟା ହେଉଛି ସର୍ଟ କ୍ୱେଶ୍ଚନରେ ଆସେ। ତାପରେ ଦେଖିବା ସୁପର କମ୍ପ୍ୟୁଟର। ଦେଖନ୍ତୁ, ସୁପର କମ୍ପ୍ୟୁଟର ଯେଉଁ ଏକ୍ଜାମ୍ପଲ୍ କହିଥିଲି, ପରମ ଇଣ୍ଡିଆର, ଫ୍ରଣ୍ଟିୟର କେଉଁଠି ୟୁଏସ୍ର, ଫୁଗାକୁ ହେଉଛି ଜାପାନର। ଏଇଟା ହେଉଛି ସୁପର କମ୍ପ୍ୟୁଟର। ବହୁତ ସାରା ୟୁନିଟ୍ ଏକା ସହିତ ଇଣ୍ଟରକନେକ୍ଟ ହେଇକି ବସିଥିବେ। ଏସବୁ ବହୁତ ପାୱାରଫୁଲ୍ ଆଉ ବହୁତ ଡାଟା ରଖିପାରିବ, ଏକା ସାଥିରେ ବହୁତ ସାରା ମଲ୍ଟିଟାସ୍କିଂ କାମ ବି କରିପାରିବ। ତାପରେ ଦେଖିବା generation of computer. Computer generation ଯେମିତି ଆମର ବଂଶାନୁଗତ, ଆମର କିଏ ଜେଜେବାପା କିଏ ଥିଲେ ନା ଜେଜେବାପା, ଗ୍ରାଣ୍ଡ ଫାଦର, ତାଙ୍କ ତଳକୁ କ'ଣ ଫାଦର, ତା ତଳକୁ କ'ଣ ଆମେ ରହିବା। ଓକେ, ଆମେ ରିସେଣ୍ଟ ଜେନେରେସନ୍, ତା ତଳକୁ କ'ଣ ନେଫ୍ୟୁ, ଭଣଜା, ଭାଣିଜୀ, ପୁଅ, ସନ୍, ଡଟର ଏସବୁ ରହିବେ, ସନ୍, ଡଟର। ସେମିତି କମ୍ପ୍ୟୁଟର ଯେତେବେଳେ ଉଦ୍ଭାବନ ହେଲା, ସେତେବେଳେ କେମିତିକା ଟେକ୍ନୋଲୋଜି ୟୁଜ୍ ହେଲା, ଟେକ୍ନୋଲୋଜି ଅନୁସାରେ ତାକୁ ଡିଭାଇଡ଼ କରାଯାଇଛି ବିଭିନ୍ନ ପ୍ରକାର। ଜେନେରାଲି କମ୍ପ୍ୟୁଟର ଜେନେରେସନ୍ ଷ୍ଟାର୍ଟିଂ କେବେଠୁ କୁହାଯାଏ? 1945ରୁ ଜେନେରାଲି ଷ୍ଟାର୍ଟିଂ କୁହାଯାଏ। କେତେ ଜାଗାରେ ବି ମଧ୍ୟ 1940 ମଧ୍ୟ ଲେଖାଯାଇଛି। ତେଣୁ 10 ବର୍ଷ ହିସାବରେ ଆମେ 1945ରୁ 55 ଏମିତି ଧରିବା। ଫାର୍ଷ୍ଟ ଜେନେରେସନ୍ ହେଉଛି 1945ରୁ 55। କ'ଣ ଏଥିରେ କ'ଣ ସବୁ ଟେକ୍ନୋଲୋଜି ୟୁଜ୍ ହେଲା, କେମିତି ଟେକ୍ନୋଲୋଜି ୟୁଜ୍ ହେଲା, ତାକୁ ସବୁ ୟୁଜ୍ କରାଯାଇଛି। ଦେଖନ୍ତୁ, ଏଇଟା ହେଉଛି କ'ଣ ଗୋଟେ ନା ଭ୍ୟାକ୍ୟୁମ୍ ଟ୍ୟୁବ୍। ଏଇଟା କ'ଣ ଟ୍ରାଞ୍ଜିଷ୍ଟର। ଏଇଟା ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଏଇଟା ହେଉଛି ମାଇକ୍ରୋ ପ୍ରୋସେସର। ଏଇଟା ହେଉଛି ମାଇକ୍ରୋ ପ୍ରୋସେସର, ବୁଝିଲେ? ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ କ'ଣ ହେଲା ପୁରାପୁରି। ଫାର୍ଷ୍ଟ ଜେନେରେସନ୍ ଆମେ ଦେଖିବା ଯଦି, ଫାର୍ଷ୍ଟ ଜେନେରେସନ୍ କେବେଠୁ କେବେ ନା 1945ରୁ 55 ଯାଏ ଆମେ ଫାର୍ଷ୍ଟ ଜେନେରେସନ୍ କହୁ। ଫାର୍ଷ୍ଟ ଜେନେରେସନ୍ କ'ଣ ନା କମ୍ପ୍ୟୁଟରର ଜଷ୍ଟ ଇନଭେନସନ୍ ହେଲା, ସେତେବେଳେ କ'ଣ ୟୁଜ୍ ହେଉଥିଲା ନା technology vacuum tube use ହେଉଥିଲା। କ'ଣ ୟୁଜ୍ ହେଉଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ଗୁଡ଼ା ୟୁଜ୍ ହେଉଥିଲା, ବୁଝିଲେ? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା। କ'ଣ ୟୁଜ୍ ହେଉଥିଲା? Vacuum tube. ତାହେଲେ ୟାର ସ୍ପିଡ଼ କ'ଣ ହେବ? ବହୁତ କମ୍। ଯେହେତୁ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ ଗୁଡ଼ା କ'ଣ ହେବ ନା ବହୁତ ଜଲ୍ଦି ଗରମ ହେଇଛି। ଏମିତି ସବୁ ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ ଗୁଡ଼ା ବହୁତ ଜଲ୍ଦି ଗରମ ହେଇଯାଉଥିଲା। ବହୁତ ଜଲ୍ଦି କ'ଣ ହେଉଥିଲା? ଗରମ ହେଇଯାଉଥିଲା, ଯାହାଫଳରେ କ'ଣ ହାଇ ହିଟ୍ ଜେନେରେସନ୍ ହେଉଥିଲା। High heat generation, high heat generation. Speed କେତେ? ସ୍ପିଡ଼ ବହୁତ ଲୋ ଥିଲା, ସ୍ପିଡ଼ ବହୁତ ଲୋ ଥିଲା, ବହୁତ ଟାଇମ୍ ଲାଗୁଥିଲା ଆଉ ଏକ୍ସପେନ୍ସିଭ୍ ବି, ଏକ୍ସପେନ୍ସିଭ୍ ବହୁତ ଥିଲା, ଏକ୍ସପେନ୍ସିଭ୍ ମଧ୍ୟ ଥିଲା। ଫାର୍ଷ୍ଟ ଜେନେରେସନ୍ ଯେହେତୁ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଛି, କ'ଣ ଭ୍ୟାକ୍ୟୁମ୍ ଟ୍ୟୁବ୍, ଭ୍ୟାକ୍ୟୁମ୍ ଟ୍ୟୁବ୍ର ୟୁଜ୍ ହେଉଛି। ତେଣୁ ସ୍ପିଡ଼, ତାର ସ୍ପିଡ଼ ଲୋ ଥିଲା, ଏକ୍ସପେନ୍ସିଭ୍ ଥିଲା ଆଉ ଲାର୍ଜ ଏରିଆ ଦରକାର ପଡ଼ୁଥିଲା, ଲାର୍ଜ ଏରିଆ ଦରକାର ପଡ଼ୁଥିଲା। ଲାର୍ଜ ଏରିଆ, ୟାକୁ ଇନଷ୍ଟଲେସନ୍ ପାଇଁ ବହୁତ ବଡ଼ ରୁମ୍ଟେ ଦରକାର ହେଉଥିଲା। ବଡ଼ ରୁମ୍ରେ ଆଉ ସେ ରୁମ୍ରେ ଏସି, ଏୟାର କଣ୍ଡିସନିଂ ଲାଗିଥିବା ଦରକାର, ଟେମ୍ପରେଚର୍ କଣ୍ଟ୍ରୋଲ ରହିବା ଦରକାର। ନହେଲେ ଯେହେତୁ ହିଟ୍ ବହୁତ ଜେନେରେସନ୍ ହେଉଛି, ବହୁତ ଜଲ୍ଦି ପଡ଼ିଯାଉଥିଲା ଆଉ ମେଣ୍ଟେନାନ୍ସ ପାଇଁ ବହୁତ ଖର୍ଚ୍ଚ ଯାଉଥିଲା, ମେଣ୍ଟେନାନ୍ସ ଖର୍ଚ୍ଚ ବହୁତ ଯାଉଥିଲା। ଆଉ ଏଥିରେ ଲାଙ୍ଗୁଏଜ୍ କ'ଣ? ଲାଙ୍ଗୁଏଜ୍ କ'ଣ ନା ମେସିନ୍ ଲେଭେଲ୍ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା, ମେସିନ୍ ଲେଭେଲ୍ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା। ଷ୍ଟୋରେଜ୍ ଡିଭାଇସ୍ କ'ଣ କ'ଣ ୟୁଜ୍ ହେଉଥିଲା ନା ମ୍ୟାଗ୍ନେଟିକ୍ ଟେପ୍ ଆଉ punch card. Magnetic tape, magnetic tape ଏମିତି ୟା ଉପରେ ମ୍ୟାଗ୍ନେଟିକ୍ ମେଟେରିଆଲ୍ ସବୁ ଲଗେଇ ଟେପ୍ ୟୁଜ୍ କରାହେଉଥିଲା। ଏସବୁ ହେଉଛି ଫାର୍ଷ୍ଟ ଜେନେରେସନ୍ର। ତାପରେ ନେକ୍ସଟ ହେଉଛି second generation. Second generation, second generation କେବେଠୁ କେବେ ନା 1955ରୁ 1965, 10 10 ବର୍ଷ ଯାଏ ଯିବ। ଏଠି କ'ଣ ହେଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ଆଉ ୟୁଜ୍ କଲେ। ଭ୍ୟାକ୍ୟୁମ୍ ଟ୍ୟୁବ୍ ଯେହେତୁ ବହୁତ ହିଟ୍ ପ୍ରଡ୍ୟୁସ୍ କରୁଥିଲା, ବହୁତ ଏରିଆ ଦରକାର ପଡ଼ୁଥିଲା, ଏଠି କ'ଣ କଲେ ନା ଟ୍ରାଞ୍ଜିଷ୍ଟର ୟୁଜ୍ କଲେ। କ'ଣ ୟୁଜ୍ କଲେ ନା ଟ୍ରାଞ୍ଜିଷ୍ଟର ୟୁଜ୍ କଲେ। କ'ଣ ୟୁଜ୍ କଲେ? ଟ୍ରାଞ୍ଜିଷ୍ଟର। ଏଇଟା ଦେଖନ୍ତୁ, ଏଇଟା ହେଉଛି ଟ୍ରାଞ୍ଜିଷ୍ଟର। ଏଇଟା ୟୁଜ୍ କଲେ। ଫାର୍ଷ୍ଟ ଜେନେରେସନ୍ ଏଇଟା ୟୁଜ୍ କରିଥିଲେ। ଏଇଟା ଲାଇଟ୍ ଭଳିଆ ବହୁତ ହିଟିଂ ବାହାରୁଥିଲା। ତାପରେ ଏଇଭଳିଆ ଟ୍ରାଞ୍ଜିଷ୍ଟର ୟୁଜ୍ କରିଥିଲେ ସେମାନେ। କ'ଣ ୟୁଜ୍ କରିଥିଲେ ନା ଟ୍ରାଞ୍ଜିଷ୍ଟର। ତାହେଲେ ସେକେଣ୍ଡ ଜେନେରେସନ୍ କ'ଣ ୟୁଜ୍ କଲେ ନା ଟ୍ରାଞ୍ଜିଷ୍ଟର ୟୁଜ୍ କଲେ, ଯାହାଫଳରେ କି ଯେଉଁ ଏରିଆ ଦରକାର ପଡ଼ୁଥିଲା, କମ୍ପାରେଟିଭଲି କମ୍ ଏରିଆ ଦରକାର ପଡ଼ିଲା। ତାପରେ କ'ଣ? ଟ୍ରାଞ୍ଜିଷ୍ଟର ୟାର ମନେ ରଖିବେ, କମ୍ ଏରିଆ ଦରକାର ପଡ଼ିଲା, ଏରିଆ କମ୍ ଦରକାର ପଡ଼ିଲା ଆଉ ହିଟିଂ ବି କମ୍ ହେଲା ଆଉ ସ୍ପିଡ଼ କ'ଣ ହେଲା? ୟାଠୁ ଇମ୍ପ୍ରୁଭ୍ ହେଲା। ସ୍ପିଡ଼ କେତେ ଟିକେ ବଢ଼ିଗଲା, ସ୍ପିଡ଼ ବଢ଼ିଗଲା। ତାପରେ କ'ଣ ନା ଯେଉଁ ଇଏ ଲାଙ୍ଗୁଏଜ୍ ୟୁଜ୍ ଥିଲା, ଏଠି କ'ଣ ଲାଗିଲା? ଆସେମ୍ବଲି ଲେଭେଲ୍ ଲାଙ୍ଗୁଏଜ୍ ସବୁ ୟୁଜ୍ ହେଲା, ଆସେମ୍ବଲି ଲେଭେଲ୍ ଲାଙ୍ଗୁଏଜ୍ ସବୁ ୟୁଜ୍ ହେଲା। ସେମିତି ତାପରେ କ'ଣ ହେଲା? Third generation. Third generation କେତେରୁ? ଥାର୍ଡ଼ ଜେନେରେସନ୍ କେତେ? 1965ରୁ 1975 ଯାଏ ଥାର୍ଡ଼ ଜେନେରେସନ୍। ଥାର୍ଡ଼ ଜେନେରେସନ୍ କ'ଣ ୟୁଜ୍ ହେଲା ନା micro processor use ହେଲା, ମାଇକ୍ରୋ ପ୍ରୋସେସର ୟୁଜ୍ କରାଗଲା। ମାଇକ୍ରୋ ପ୍ରୋସେସର ବା ସରି, ଥାର୍ଡ଼ ଜେନେରେସନ୍ କ'ଣ ୟୁଜ୍ କଲେ ନା ଆଇସି ୟୁଜ୍ କଲେ। କ'ଣ? ଆଇସି। କ'ଣ ୟୁଜ୍ କଲେ? IC, integrated circuit, integrated circuit. ଏଠି କ'ଣ ସ୍ପିଡ଼ କ'ଣ ଇମ୍ପ୍ରୁଭ୍ ହେଲା। ତାପରେ ଏରିଆ ଯେଉଁ ସ୍ପେସ୍ ଦରକାର ପଡ଼ୁଥିଲା, ସ୍ପେସ୍ କମ୍ ଦରକାର ପଡ଼ିଲା, ସାଇଜ୍ ବି ଛୋଟ ହେଇଗଲା ଟିକେ, ଯେହେତୁ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ସବୁ ୟୁଜ୍ କଲେ। ସେମିତି ଥାର୍ଡ଼ ଜେନେରେସନ୍ ପରେ କ'ଣ ଆସିଲା ନା ଫୋର୍ଥ ଜେନେରେସନ୍। ଫୋର୍ଥ ଜେନେରେସନ୍ କେତେ ନା 19 କେତେ ଆମେ ଛାଡ଼ିଥିଲୁ, 45ରୁ 55, 55ରୁ 65, ତାପରେ 65ରୁ 75। ଥାର୍ଡ଼ ଜେନେରେସନ୍ 65ରୁ 75ରୁ 85 ହେଉଛି ଫୋର୍ଥ ଜେନେରେସନ୍। ଅପ୍ ଟୁ 89 ଯାଏ ମଧ୍ୟ କାଉଣ୍ଟ କରାଯାଏ। ବୁଝିଲେ? ଆମେ 10 ବର୍ଷ ଯାଇ କାଉଣ୍ଟ କଲେ। ତାହେଲେ ଏଠି କ'ଣ ହେଲା? ସେଠି ଯେହେତୁ ଆଇସି ୟୁଜ୍ ହେଲା, ଏଠି a large scale integrated circuit, LSI use କରାଗଲା। Large scale integrated circuit use କରାଗଲା ବା VLSI ମଧ୍ୟ ୟୁଜ୍ କରାଗଲା। କ'ଣ? VLSI, large scale integrated circuit ଆଉ VLSI use କରାଗଲା ବା ମାଇକ୍ରୋ ପ୍ରୋସେସର ମଧ୍ୟ କୁହାଯାଏ, ମାଇକ୍ରୋ ପ୍ରୋସେସର। ଏଠି କ'ଣ ସେମିତି ସ୍ପିଡ଼ କ'ଣ ଆହୁରି ଇମ୍ପ୍ରୁଭ୍ ହେଇଗଲା, ସାଇଜ୍ କ'ଣ କମିଗଲା, ହିଟ୍ ଜେନେରେସନ୍ କମିଗଲା, ଏସବୁ କମିଗଲା। ତାପରେ ଫିଫ୍ଥ ଜେନେରେସନ୍ ବେଳକୁ କ'ଣ ହେଲା? ଏବେ ଯେଉଁଠି ପ୍ରେଜେଣ୍ଟ ଚାଲିଛି fifth generation, present generation ହେଉଛି ଫିଫ୍ଥ ଜେନେରେସନ୍। ଏଠି କ'ଣ ୟୁଜ୍ ହେଉଛି? Artificial intelligence, artificial intelligence use ହେଉଛି। ଏଇଟା କେତେ? 1989ରୁ ପ୍ରେଜେଣ୍ଟ ଯାଏ କ'ଣ ନା ଫିଫ୍ଥ ଜେନେରେସନ୍। ପ୍ରେଜେଣ୍ଟ ହେଉଛି ଫିଫ୍ଥ ଜେନେରେସନ୍। ଫିଫ୍ଥ ଜେନେରେସନ୍ର କ'ଣ ହେଲା ନା ULSI, ultra large scale integrated circuit use କରାଗଲା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଯେଉଁ ବର୍ତ୍ତମାନ ଆମେ ଇଏ କ'ଣ କରୁଛେ ନା କମାଣ୍ଡ ସବୁ ଆକ୍ସେପ୍ଟ କରୁଛେ। ଏଠି ଲାଙ୍ଗୁଏଜ୍ କ'ଣ ୟୁଜ୍ ହେଉଛି ନା high level language. Fourth generation ଆଉ ଫିଫ୍ଥ ଜେନେରେସନ୍ କ'ଣ ୟୁଜ୍ ହେଉଛି? ହାଇ ଲେଭେଲ୍ ଲାଙ୍ଗୁଏଜ୍ର ୟୁଜ୍ ହେଲା, ହାଇ ଲେଭେଲ୍ ଲାଙ୍ଗୁଏଜ୍ର ୟୁଜ୍ କରାଗଲା। ଏସବୁ ହେଉଛି computer generation: first generation, second generation, third generation and fourth generation. ବୁଝିଲେ? ତାହେଲେ ଦେଖନ୍ତୁ, ଏଇ ଟେବୁଲରେ ସବୁ ଦେଖନ୍ତୁ ଦେଇଛି, ଟେବୁଲରେ ଟୋଟାଲ୍ସ ଡିଟେଲ୍ସ ଅଛି। First generation, second generation, third, fourth, fifth. ଆପଣ ଯଦି ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, ନେଇ ନିଅନ୍ତୁ। ଫାର୍ଷ୍ଟ ଜେନେରେସନ୍ କେତେ? 45ରୁ 55, 60, 55ରୁ 65, 75ରୁ ପ୍ରେଜେଣ୍ଟ, ଆଉ ପ୍ରେଜେଣ୍ଟ ଫ୍ୟୁଚର୍ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଦେଖନ୍ତୁ, ଫାର୍ଷ୍ଟ ଭ୍ୟାକ୍ୟୁମ୍ ଟ୍ୟୁବ୍, ତାପରେ ଟ୍ରାଞ୍ଜିଷ୍ଟର, ତାପରେ IC, ତାପରେ LSI, VLSI, ULSI, ଏସବୁ ୟୁଜ୍ ହେଲା। ତାପରେ ଲାଙ୍ଗୁଏଜ୍ କ'ଣ? Machine level, second generation assembly level, ତାପରେ high language, high level, high level, ତାପରେ ହେଉଛି ନ୍ୟାଚୁରାଲ୍ ଲାଙ୍ଗୁଏଜ୍। ବର୍ତ୍ତମାନ ଆମେ କଥା ଯେଉଁଟା କରୁଛେ, ସେଟା ବି ସେମାନେ ଆକ୍ସେପ୍ଟ କରୁଛି କମ୍ପ୍ୟୁଟର। ସ୍ପିଡ଼ କେତେ? ଲୋ, ଇମ୍ପ୍ରୁଭ୍, ଇମ୍ପ୍ରୁଭ୍, ତାପରେ ହେଉଛି high. Output device, input device ଏମିତି ପଞ୍ଚ କାର୍ଡ଼, ପଞ୍ଚ କାର୍ଡ଼। ତାପରେ ଇନପୁଟ୍ ଡିଭାଇସ୍ କ'ଣ? Keyboard, monitor, printer, keyboard, monitor, printer, touch pad, ଏସବୁ keyboard, monitor, printer, touch pad ସବୁ ୟୁଜ୍ ହେଲା। ତ ମେମୋରି ଟାଇପ୍ କ'ଣ? ମ୍ୟାଗ୍ନେଟିକ୍ ଡ୍ରମ୍ ଆଉ ଟେପ୍, ମ୍ୟାଗ୍ନେଟିକ୍ କୋର୍, ଟେପ୍। ତାପରେ ଫୋର୍ଥ ଜେନେରେସନ୍ ବେଳକୁ ରାମ୍ ଆଉ ରମ୍ ୟୁଜ୍ ହେଲା। ତାପରେ ଏବେ large capacity RAM and ROM. ସେମିତି ଫାର୍ଷ୍ଟ ଜେନେରେସନ୍ କ'ଣ? ଏନିଆକ୍, ଏଡଭାକ୍, ଏଡଜାକ୍, IBMର 1401, ୟୁନିଭାକ୍, IBM ଏସବୁ ୟୁଜ୍ ହେଲା। ବର୍ତ୍ତମାନ କ'ଣ? Fifth generation, desktop, laptop, notepad ଏସବୁ ହେଉଛି ଫିଫ୍ଥ ଜେନେରେସନ୍। ଫୋର୍ଥ ଜେନେରେସନ୍ କ'ଣ? ଷ୍ଟାର, ଆପେଲ୍ ଏସବୁ ହେଉଛନ୍ତି ଫୋର୍ଥ ଜେନେରେସନ୍। ସ୍କ୍ରିନ୍ କ୍ଲିୟର କରିଦେଉଛି, ଯଦି ସ୍କ୍ରିନସଟ୍ ନେବାର ଅଛି ସ୍କ୍ରିନସଟ୍ ନେଇକି ରଖିଦିଅନ୍ତୁ। ତେଣୁ ଆଜି ହେଉଛି ଫାର୍ଷ୍ଟ କ୍ଲାସ୍ର ଏତିକି ଥିଲା। ସେକେଣ୍ଡ କ୍ଲାସ୍ ଆମେ କ'ଣ ସବୁ ଇନପୁଟ୍ ଡିଭାଇସ୍ ବିଷୟରେ, ଟୋଟାଲ୍ ଇନପୁଟ୍ ଡିଭାଇସ୍ ବିଷୟରେ ପଢ଼ିବୁ ସେକେଣ୍ଡ କ୍ଲାସ୍। ଆଜି ପାଇଁ ଏତିକି। Thank you, keep learning.